ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ନେଇକି ଲାଇକ୍ ଗୋଟେ ଗୋଟେ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏଇଟା କିନି ମୋର୍ ମା ଘର ଯିବାର୍ ଲାଗି ପ୍ୟାକିଂ ପତର ଆରମ୍ଭ କରିଦେଲିନ। ଆଉ କେତେଟେ କାମ କଲେ ଯାଇକି ଘରର ସବୁ ଥାବେ ଥାବେ ରଖାଥୁଆ କଲେ ଯାଇକି ଦଶହରା ମାସେ ଯାଇ ହେସି। କାଁ କରି ବେଲେ ଏଇ ଲୋକର୍ ଘରକେ ଫିର୍ କୁନୁଆ ମାନେ ଆସିବେ। ଆଉ ମୋର୍ ନନ୍ଦ, ମୋର୍ ଦେଢ଼ ସେଟା ମାନେ ସମସ୍ତେ ତ ଆସିଲେନ। ଆଉ ଯେନ୍ଟାକି ମୋର୍ ନନ୍ଦ ଅନିମା ନାଇଁ, ସେ ତ ଏନ୍ତେ ବି ମ୍ୟାରେଜ୍ ନୁହେଁ କରନ୍, ଆପଣମାନେ ଜାନିଛନ୍। ତ ସେ କିନି ବ୍ୟାଙ୍କର ତାକର୍ ଛୁଟି ହେଲେ ଯାଇକିରି ଆସିବେ। ଆଉ ଆମର୍ କାକା ବାବା ଘର ନେଇକେ ମୋର୍ ନନ୍ଦ ଦେଢ଼ ଶାଶ୍ ମାନେ ସମସ୍ତେ ଆସିଲେନ। ଆଉ ମୋର୍ ଭଞ୍ଜା ଭାଞ୍ଜି ମାନେ ନେଇକେ ସମସ୍ତେ ଏନ୍ତା ବି କେହି ନାଇଁ ଜାନିପାରନ୍ ଯେନ୍ଟାକି କିନି କାକା ବାବା ଘରର୍ ବୋଲି। ସବୁବେଲେ ଭଞ୍ଜା ଭାଞ୍ଜି ସମସ୍ତେ ଆମର୍ ଘରେ ନ ଥିସନ୍। ଆଉ ଘରେ ବି କିନି ଆମେ ପଲାଲେ ବି କାଁ କରବେ, ଘରେ ସବୁବେଲେ ସମସ୍ତେ ଗୀତ ଗୀତଉଥିବେ ଆମେ ଆଏବାର୍ ତକର୍। ଯାର୍ ମାମୁଁ ଘରେ ସେ ତାର୍ ମଜା ମଜଲିସ୍। ତ ଇନ ଦେଖୁନ୍ ମୋର୍ ଶାଢ଼ୀ, ମୁଇଁ ତ ଶାଢ଼ୀ କିଛି ବେଶୀ ନାଇଁ ନେବାର୍। ମୋର୍ ସବୁ ଶାଢ଼ୀ ଏନ୍ତା ବି ମୋର୍ ମା ଘରେ ବି ଅଛି ମୋର୍ ଶାଢ଼ୀ ମାନେ। ଆଉ କିନି ମୁଇଁ ଯେତେବେଲେ ବି ମା ଘର୍ ଯାଏସି ଆଜ୍ଞା, ମୋତେ ଶାଢ଼ୀ ପଟା ଏତେ ନେବାର୍ ନାଇଁ ପଡ଼େ। ମୁଇଁ ସବୁବେଲେ ସେନ ମୋର୍ ନ କିନି 10-12ଟା ଶାଢ଼ୀ ମୁଇଁ ଛାଡ଼ିକରି ଯାଇଥିସି। ଆଉ ଇନ ବି ଦେଖୁନ୍ କେତେ କପଡ଼ା ଲତା, ତ ସେଥିର୍ଲାଗି ମୁଇଁ କିନି ଶାଢ଼ୀ ମାନେ ବି ସେନ ବି ରଖିଦେଇଥିସି। ତ ମୋତେ ଶାଢ଼ୀ ନେବାର୍ ହିଁ ନା ପଡ଼େ। ତ ଭାବୁଥିଲି କି କିନି ଶାଢ଼ୀ ନେବାର୍ ନାଇଁ ପଡ଼େ, ଫିର୍ ବି ଭାବିଲି କି ଦୁଇଟା ହେଲେ ଶାଢ଼ୀ ଧରିଥିସି ବୋଲିକରି। ଆଉ କେତେ ଦିନ ରହେମି କାଣା ଯେ ହେଟା ବି ତ କିଏ ଜାନେ। କାଣା କରି ବେଲେ ହଜବେଣ୍ଡ କହୁଥିଲେ କି ବେଶୀ ଦିନ ନା ରହେବ ବୋଲିକରି, ତ ସେଥିର୍ଲାଗି ବୋଲିକରି। ଆଉ ଏଇଟା କିନି ଶୁକ୍ରବାର ଦିନ ଆଜ୍ ହଉଛି। ତ ଏଇଟା ଆପଣମାନଙ୍କୁ କିନି ଭିଡ଼ିଓଟା ସିଧା ଛୁଟି ଦିନ ମିଲବା, ଶୁକ୍ରବାର ଦିନର ଭିଡ଼ିଓ ଏ। ଆଉ ମୁଇଁ ଏଇଟା କିନି ନାଇଁ ଯେନ୍ଟାକି ବାହାରୁଛେଁ, ପ୍ୟାକିଂ ପତର କରୁଛେଁ ଏଇଟା। ଆଉ ଶୁକ୍ରବାର ଦିନର ଭିଡ଼ିଓ ଏ, ସକାଲୁ ନ ଏଇଟା ଦେଖୁନ୍, ପହିଲା ଗଧା ପଧା କଲି, ସବୁ କାମ ସାରିକିରି ଘରର କିନି। ଆଜ୍ ତ ମୋତେ ରନ୍ଧା ବଢ଼ା କିଛି କରବାର୍ ନାଇଁନ, ତ ସେଥିର୍ଲାଗି ପ୍ୟାକିଂ କରିଦେସି ବୋଇଲି। ଆଉ ଏଇଟା କିନି ବାବୁର ପେମ୍ପର୍ସ ଏନ୍ତା ବଡ଼ ବଡ଼ଟା ଦୁଇଟା ପ୍ୟାକେଟ୍ ସରିଲାନ, ଆଉ ଏଇଟା ଫେର୍ ଗୋଟେ ବଡ଼ ପ୍ୟାକେଟ୍ ଅନା ହେଇଛି। ତ ଏଡ଼େ ବଡ଼ ପ୍ୟାକେଟ୍ଟେ ନେବ କେତେ ହେଲା, ତ ସେଥିର୍ଲାଗି ଭାବିଲି କି କିନି ମୁଇଁ ଇନ କିନି 12-15ଟା ପେମ୍ପର୍ସ ଭରି ଦେସି, ବାକି ସବୁ ଥାଉ ଘରେ ବୋଲିକରି। ହେନ୍ତା ବି ଜହଁଟେ ନେବ ବେଲେ ହେଲେ କେତେ ଫେର୍ ସେ ସବୁ ଧରିକରି ଆସ୍ବ। ଗଲାବେଲେ ତ ନେଇ ହେସି ସାମାନ ପତର, ବାକି ଆଏଲା ବେଲେ ନେଇ ବହୁତ ସାରା ପ୍ରୋବ୍ଲେମ୍ ହେସି ସାମାନ ପତର ଧରିକରି ଆଇବାର୍ ଲାଗି। ଆଉ ଇ ଭିଡ଼ିଓଟା ନେଇ ଏଇଟା ତ ମୁଇଁ ଆଜି ମା ଘର ଯିବାର୍ ନାଇନ, ବାକି ମା ଘରଟା ମୁଇଁ କାଲ୍ ଯିମି, ଶନିବାର ଦିନ ଯିମି। ଆଉ ଏଇଟା ଆପଣମାନଙ୍କୁ ପିଠା ଖୁଆର ମିଲବା ଭିଡ଼ିଓ, ଆପଣମାନେ ଦେଖିବେ। ମୋର୍ ମାଇଁ ଶାଶୁକେ ପିଠା ଖୁଆଇ ଯିମୁ। ତ ଆପଣମାନେ ଏଇ ଭିଡ଼ିଓରେ ପିଠା ଖୁଆର ଭିଡ଼ିଓ ଦେଖିପାରିବେ। ଆଉ ବାବୁକେ କିନି ମୁଇଁ ତାର୍ ସବୁ କାମ ସାରିକି ରେଡ଼ି କରିଦେଲି ନ, ପେମ୍ପର୍ସ ବି ପିନ୍ଧି ପୁନ୍ଧା କରି ତାକେ ବାହାର କରିଦେଇଛେଁ। ଆର୍ ଇଆଡ଼େ ମୁଇଁ ଭର୍ତ୍ତା ଭୁର୍ତ୍ତି ଟିକେ କରିଦଉଛେଁ। ଆଉ ରନ୍ଧାବଢ଼ା କିଛି ନାଇଁ ଥିଲେ ନାଇଁ ଏନ୍ତା କାମ କରି ହେସି, ଭର୍ତ୍ତା ପ୍ୟାକିଂ ପତରଟା କରି ହେସି। ଆଉ ସୋର୍ କରି କରି ଭରବାର୍ ହଉଛି ଛୁଆର। ଦେଖୁନ୍, ଏତେ ଛୋଟ ଛୁଆର ସବୁ ସାମାନ ଧରବ, ତାରପରେ ଆମର୍ ଆରେ ବଡ଼ ବାବୁର ତାର୍ ବି ସବୁ ସାମାନ ଧରବ। ଆଉ ହଜବେଣ୍ଡ ତ କେନ୍ସି ଜିନିଷ୍ ମୁଇଁ ନାଇଁ ନେବାର୍, ସେ ଯେତେବେଲେ ଯିବେ ଆଇବେ ନାଇଁ ଆଜ୍ଞା, ତାକର୍ କପଡ଼ା ଲତା ଧରିକରି ଯିବେ ଆସିବେ। ଆଉ ବେଗ୍ ପତର ବେଶୀ ନେଲେ କିନି ସେ ରାଗ ହେସନ୍, ମୁଇଁ କେନ୍ସି ବେଗ୍ ପତର ନିଏ ନାଇଁ, କିଛି କରେ ନାଇଁ ବୋଲସନ୍। ତ ମୁଇଁ ହେଥିର୍ଲାଗି ଖାଲି ଗୁଟେ ୟାର ବେଗ୍ ଧରସି, ଯେନ୍ଟାକି ଆଘେ ରଖି ହେସି। ଆଉ ଏତ୍କି ନ ଯାହା ଧରବା ମୁଇଁ ଏତ୍କି ସାମାନ ପତର ନେମି, ଆଉ ଅଧିକା ମୁଇଁ କିଛି ସାମାନ ପତର ନାଇଁ ନିଏ। ଆଉ ଅଧିକା ସାମାନ ପତର ନେଲେ ବି ଆଇଲା ବେଲେ ବହୁତ ପ୍ରୋବ୍ଲେମ୍ ହେସି ଆଉ ବହୁତ ରାଗସନ୍ ସେ। ହାଇ ଫ୍ରେଣ୍ଡସ୍, ତ ଇହାଦେ ଆମେ ଦେଖୁନ୍ ଏଇଟା ବାହାରୁଛୁ ଘରୁ। ଆଉ ଦେଖିଲେ ମୋର୍ ସାମାନ ପତର ଆଜିକା ମୁଇଁ ପ୍ୟାକିଂ ବି କରିଦେଲିନ ସବୁ। ଆଉ ଇହାଦେ ଟାଇମ୍ କିନି 12:30 ହେଇଗଲାନ। ଆଉ ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ହେଉଥିବେ ନାଇଁ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ଲାଇକ୍ ଗୋଟେ ଗୋଟେ ବି କରିଦେବେ। ଆଉ ଏଇଟା ଦେଖୁନ୍, ଆମେ ବାହାରୁଛୁଁ, 12:30 ହେଇଗଲାନ, 1 ପାଖାପାଖି ହେବା। ମା ତ ଗଲେନୁ, 11 ବଜେରୁ ସେ ଗଲେନୁ। ଆଉ ଏତେ ଛୋଟ ଛୁଆ ଧରିକରି କେନ ଛୁଆ ବିତା କରବା କାଣା ବୋଲିକରି ମୁଇଁ ହେଥିର୍ ଲାଗି ଟିକେ ଲେଟ୍ରେ ବାହାରୁଛେଁ ଘରୁ। ଆଉ 1 ପାଖାପାଖି ହେଇଗଲାନ। ଆଉ କିନି ଯେନ୍ତା ହେଲେ ବି ପିଠା ଖୁଆଟା ଟିକେ ଲେଟ୍ ବି ହେସି। ଆସବେ କି ସେମାନେ ଟିଫିନ୍ କରବେ ଆଉ ତାରପରେ ଯାଇକିରି ପିଠାପନା କଲେ ଯାଇକିରି ଖାନା ପିନା କରସନ୍। ତ ମୁଇଁ ଇହାଦେ ଯିମି ଆଉ ଯେତ୍କି ବି ହେବା ସେନର୍ ଭିଡ଼ିଓ କରବାର୍କେ ଚେଷ୍ଟା କରମି, ଆପଣମାନେ ଦେଖିବେ, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଯାଉଁ କାଣା କାଣା ହଉଛି ସେନ, କାଣା ନାଇଁ ଯେ କିନି କେତେ କେତେ ଦୂର ଗଲାନ ସେଟା ବି ତ କହି ନାଇଁ ପାରେ ଆମେ ଘରେ ଥାଇକରି। ଆଉ ମା'କେ ନେଇକରି ମାନେ 11 ବଜେରୁ ଛାଡ଼ିକରି ଆସିଲିନୁ। ଆଉ ଘରେ ବି କାମ ଲାଗିଛେ, ଘରେ ଇହାଦେ କେହି ନାଇନ, ନାନୀ ଗଲେନ ତାକର ଘର ବରାଗୁଡ଼ା, ଯେନ୍ଟାକି ଆପଣମାନେ ଦେଖିଲେ ଗଲା ଭିଡ଼ିଓରେ। ଆମର୍ ଛୋଟ ଛୁଆ କହୁଥିଲା ଯିମୁ ବୋଲି, ନାନୀ ଘରେ ବି ଗଲେନ, ମା ଯାଇଛନ୍। ତ ଘରେ କାମ ଚାଲିଛେ ଯେନ୍ଟା ଦେଖଉଥିଲି ମୁଇଁ ଆପଣମାନଙ୍କୁ, ତ ହେଥିର୍ ଲାଗି ବୋଲିକରି ଆମେ ଦୁହିଁଙ୍କ ହଜବେଣ୍ଡ ସାଙ୍ଗେ ନୁହେଁ ଯିବାର୍ ତେଲ୍। ତ ଆମେ ଇହାଦେ ବାହାରି କରି ଯିମୁ। ତ ଆସୁନ୍ ଫିର୍ ଯିମା ଏକି ସାଙ୍ଗେ ଆଉ ଭିଡ଼ିଓଟାକେ ବି ଏନ୍ଜୟ କର୍ମା।
ଆଉ ଇଟା ଆମେ ସେନ୍କେ ପହଞ୍ଚି ଯାଇଥିଲୁ ନ, ଯେନ୍ଟାକି ମୁଇଁ ପହଞ୍ଚିଲି। ଆଉ ଇନ ମୋର୍ ମାଉସୀ ଶାଶ୍, ମାଇଁ ଶାଶ୍ ସମସ୍ତେ ଇଟା ଥିଲେ। ତ ଇନୁ ଦେଖିପାରୁଥିବେ, ଯେନ୍ ମାଇଁକେ ପିଠା ଖୁଆବେ ସେମାନେ ବି ବସିଛନ୍। ଆଉ ଇନ ମୁଇଁ ନିଜେ ବସିଥିଲି ଆଉ ଭିଡ଼ିଓ ଟିକେ କରୁଥିଲି ବେଲେ ମୁଇଁ ନିଜେ ନା ଆସି, ତ ବାକି ଲୋକର୍ ଭିଡ଼ିଓ ଆସିଛି। ଆପଣମାନେ ଦେଖୁନ୍, ବାବୁ ବି ଅଛି। ଆଉ ଇନ କିନି ବହୁତଟେ ପୁରା ମଜା ମସ୍ତି କରୁଥିଲୁ ଯେନ୍ଟାକି। ଆଉ ମୋର୍ ମାଉସୀ ଶାଶ୍, ମାଇଁ ଶାଶ୍ ସେମାନେ ବି ନାଇଁ ବଢ଼ିଆ କଥାବାର୍ତ୍ତା, ପୁରା ବହୁତଟେ ପୁରା ଏନ୍ତା ଶାଶ୍ ବୋହୂ ବୋଲୁନ୍ କେତେ ଭଲ୍ ଲାଗ୍ସି କଥାବାର୍ତ୍ତା, ବହୁତଟେ ମଜାମସ୍ତି ହେସି ଏନ୍ତା। ତ ଇନୁ କିନି ମୋର୍ ଯିବାର୍ ଇଟା ଘଣ୍ଟେ ଖଣ୍ଡେ ହେଇଯାଇଥିଲାନ, ତାର୍ ପରେ ଯାଇକିରି ମୁଇଁ ଫେର୍ ଭିଡ଼ିଓ କରିଥିଲି। ଆଉ ରନ୍ଧାବଢ଼ା ଖାଇବାର୍ କି ପାଖାପାଖି ହେଇଗଲାନ। ଆଉ ଇହାଦେ କହୁଥିଲେ ଖାନା ପିନା କର୍ମା ବୋଲିକରି। ଆଉ ଇଟା ଫାଷ୍ଟରୁ କିନି ଛୁଆମାନେ ଆଉ ବଡ଼୍ ଲୋକେ କରି କରି ଇଟା ବସିଥିଲେନ। ଆଉ ଆମେ ତାର୍ ପରେ ବସ୍ଲୁନ। ଆଉ ଆମେ 3 ନମ୍ବର୍ ଚାପ୍ ଯେନ୍ଟା ବସ୍ଲୁ, ଚାର୍ ପାଞ୍ଚ ଚାପ୍ ହେଲୁ ସମସ୍ତେ। ତ ଆମେ କିନି ଫିର୍ ଅଲଗା ସାଇଡ଼୍ରେ ବସ୍ଲୁ। ଆଉ ଇଟା ଗୁଟେ ଉପର ଛାତ ଉପର ସାଇଡ଼୍, ଅଲଗା ସାଇଡ଼୍। ତ ଇନୁ ବାବୁ ବସିଛେ ବି ଦେଖୁନ୍, ଇନୁ ହଜବେଣ୍ଡ ଦେଇ ଦୁଆ ବି ଲାଗୁଛନ୍। ଆଉ ଇନ ସମସ୍ତେ ଥିଲେ। ଆଉ ଅଧେ ଖାଇକରି ତ ଉଠିକରି ଗଲେନ, ଏଟା 2 ନମ୍ବର୍ ଚାପ୍ ବସିଥିଲେ। ତ ଆମେ ଫିର୍ କିନି ଅଲଗା ସାଇଡ଼୍ ଆଡ଼େ ବସ୍ମୁ, ସେଟା ବି ଆପଣମାନେ ଦେଖିବେ। ଆଉ ଭାତ ତୁନ୍ ସବୁ ଭଲ୍ ହେଇଥିଲା, ଆଉ ଚିକେନ୍ ମଟନ୍ ସବୁ କରାହେଇଥିଲା। ଆଉ ଯେନ୍ଟାକି ମୋର୍ ମାଇଁ ଶାଶ୍ ପିଠା ଖୁଆବେ, ସେଟା ବି ମୁଇଁ ଭିଡ଼ିଓ କରାହେଇଛି, ଦେଖିବେ ଆପଣମାନେ। ଆଉ ମଜା ମସ୍ତି ଲାଗ୍ବା ଆପଣମାନଙ୍କୁ, ବହୁତ ଭଲ୍ ଲାଗ୍ବା। ଆଉ ଇନ ଗୁଟେ ମାମୁଁ ଶ୍ୱଶୁରଟେ ଲାଗ୍ବେ, ସେମାନେ ବି ମାମୁଁ ଏଇଟା ଦେଖୁନ୍ ବିରଝଉଥାନ୍ ମତେ। ତ କହେବ ଗୋ ଭାଞ୍ଜି, କେନ୍ତା କେନ୍ତା ହେଲା କାଣା ନାଇଁ, ସବୁ ଭିଡ଼ିଓରେ କହେବ ଗୋ ପିଠା ଖୁଆର ଭଲ୍ ଥାନ୍ ଆଉ କିନି ବିରଝଉଥାନ୍। ତ ଆମେ ଏଇଟା ଦେଖୁନ୍, ଏଇଟା ଫେର୍ ଅଲଗା ଗୋଟେ ସାଇଡ଼୍ ଆଡ଼େ ବସିଛୁଁ, ଏଇଟା ଗୋଟେ ରନ୍ଧା ଘର ଫାଲ୍ ଆଡ଼େ। ତ ବାରଣ୍ଡାରେ ଏଇଟା ବସିଛୁଁ, ମା ମୁଇଁ ଏନ୍ତା କରି କରି କିନି ସେମାନେ ବି ସମସ୍ତେ ବସିଛନ୍। ଆଉ ତାକର୍ କିନ୍ତୁ ପିଠା ଖୁଆଇ ଆସିଲା ଲୋକ୍ ଅଧେ ଲୋକ୍ ଖାଇଛନ୍, ଅଧେ ଲୋକ୍ ନୁହେଁ ଖାଇବାର୍ ତେଲ୍। ଆଉ ଆମେ ଏଇଟା ବସିଥିଲୁ, ବାକି ଟିକେ ଲେଟ୍ ହେଇଯାଇଥିଲାନ। ଆଉ ଏଇଟା ମାଇଁ ଦେଖୁନ୍, ଯାହାର ପିଠା ଖୁଆ ସେ ମାଇଁ ଆନ୍। ଆଉ ଲେଟ୍ ବାଗିର୍ ହେଇଯାଇଥିଲାନ। ହଁ, ଆମର୍ ଖାଇଲା ବେଲେ ତ କମ୍ ସେ କମ୍ 2 ବଜି ଯାଇଥିଲାନ। ତ ଆମର୍ ଖାଇଲା ପରେ ନ ଫେର୍ ଥିଲେ ଖାଇବାର୍ ଲାଗି, ଆଉ ବି ବହୁତ ଜଣ ଥିଲେ ତେଲ୍ ଖାଇବାର୍ ଲାଗି। ତ ଥର୍ ଥର୍ କରି କରି ବସୁଥିଲୁ। ଆଉ ଏଇଟା ଦେଖୁନ୍ ଆପଣମାନେ, ପିଠା ଖୁଆର କେନ୍ତା ମଜାମସ୍ତି ହେଇଛି ଯେ। ପିଠା ଖୁଆ କରବାର୍ ଆଘନୁ ନାଇକେଁ ପିଠାପନା ସବୁ ରେଡ଼ି କରିଦେଇଥିଲେ, ତ ସେଥିର୍ଲାଗି ବୋଲି ଖାଇବାର୍ ଟିକେ ଲେଟ୍ ବି ହେଲା। ଆଉ କେତେ ମଜାମସ୍ତି ହେଇଛି ଯେ ଇନୁ ଆପଣମାନେ ଦେଖୁନ୍, ଜାନବେ।
ଏ ବ୍ଲଡ ଟିକେ ଜମା ହେବା। ଆଁ କର, ଫିକ ନାଇଁ ହେଲା।
ତିନୁଏ ଖୁବ୍ ଲିପି।
ସବେ ଖୁଆଇ ସାରିଲେ ଦୁଇ ଲୋକ ବନି କରି ଲାଗି ସେଠି।
କାଣା ଖାଇବ? କାଣା ଖାଇବ? କେନ୍ତା କହିଥିଲ ମତେ ସାତ ଥର ଆଠ ଥର ଲେଖା ଖୋଜୁଛ। ଏ ଦେଖ, ଓଡ଼ିଆ ମାରି
ବୋଲେ ଟିଙ୍କୁ 2000 ହେବା।
ଖାଲୁ ନା? ଆଉ କିଏ ଅଛି? ଆଉ କିଏ ନା କାହିଁକି?
ଆର୍ କିଏ ନା?
କାଣା ନୁହେଁ କୁହ।
ମାଉସୀ ପାଲି ପଡ଼ିছে ରେ।
ହେ ମାଉସୀ ହେ।
କିଏ? ମାଉସୀ ଆଜ କାଣା? ଝି ଆର୍ ପୁଅ ବିଲା।
ଜଇଁ ବି ଆଏ ବୋଲ। ଝି ବି ଆଏ, ଜଇଁ ଆଏ, ପୁଅ ବି ଆଏ, ବହ ବି ଆଏ।
କାଣା? ହେନ୍ତା ଫେର୍ ବେଲେ ଏଠି
ଯେ ଗୋଟେ ଆଡୁ ମେନ୍ ଆସିବ।
ଝିଟା ହଁ।
ଗୋଟେ ଆଡୁ ମେନ୍।
ଦୁଇ ଆଡୁ ଆଏ।
ନାନୀ ତ ଝଲିଆ ମୁନା ଦେ ଖୋଜିଛ ରେ ବୁଆ।
କିଛି ନାଇଁ ଦିଅ।
ନାଇଁ ନା କେଁ?
ହଁ, ମତେ ଦେବ।
ନାଇଁ, ନାଇଁ, ଦେବ।
ମୁଇଁ ଖୁଆଇଲେ ଦେବ ମତେ। ଦୁଇ ଲୋକ ଗୋଟେ ଗୋଟେ ଦେବ।
ଠିକ୍ ନି, ନା, ନା, ଧର।
ମତେ ଦେବେ, ଦେଖ, ମୁଇଁ ଖୁଆଇଲେ। କାଣା ଖାଇବ?
ଖୁଆ ନନୁକେ।
ଦୁଇ ଲୋକ ସେମ୍ ସେମ୍ ଖାଅ।
ଦୁଇଟା।